ସାର୍, ଏ ଯୋଉ କୋର୍ଟକୁ ବୋମା ଧମକ ନେଇ ଯୋଉ ଆସିଛି ଖବରଟି, ଏଇଟା ସାର୍ କେମିତି ଅଛି ପରିବେଶ ବର୍ତ୍ତମାନ?
ନାଇଁ, ପରିବେଶ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏଥିରେ ବିଚଳିତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ମାନ୍ୟବର ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଏ ବାବଦରେ ମୁଁ ବ୍ୟକ୍ତିଗତ ଭାବରେ ବିସ୍ତୃତ ଆଲୋଚନା ମଧ୍ୟ କରିସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସିଚୁଏସନର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୁଲିସ ମହାନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଡିଜି, ଉଚ୍ଚପଦସ୍ଥ ପୁଲିସ ଅଧିକାରୀ, ଗୃହ ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ସୁରକ୍ଷା ବାବଦରେ ସଚେତନ ରହିବା ପାଇଁ, ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ, ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଡିଜିପି ନିଜେ, କ୍ରାଇମବ୍ରାଞ୍ଚ ଡିଜି, ପୁଲିସର ଡଗ୍ ସ୍କ୍ୱାଡ ସମସ୍ତେ ମଧ୍ୟ ହାଇକୋର୍ଟରେ ମୁତୟନ କରାଯାଇଛି। ବିଭିନ୍ନ ଜିଲ୍ଲା କୋର୍ଟ ମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ କୋର୍ଟ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହେଇସାରିଲାଣି। ଦିନ ଲଞ୍ଚ ପରେ, ପୋଷ୍ଟ ଲଞ୍ଚ ଦିନ 2ଟା ପରୁ କୋର୍ଟ ମଧ୍ୟ ସ୍ୱାଭାବିକ ଭାବରେ ଚାଲିଛି। ଏଇଟା ହେଉଛି ଗୋଟେ ହୋକ୍ସ ମେଲ୍। ଏଥିରେ କୌଣସି ଆତଙ୍କିତ ହେବାର କାରଣ ନାହିଁ। ପୁଲିସ ତଦନ୍ତ ଯେଉଁଭଳି ଭାବରେ କରାଯିବା କଥା, ସେ ବାବଦରେ ପୁଲିସ ମହାନିର୍ଦ୍ଦେଶକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି ତଦନ୍ତ କରିବା ପାଇଁ। ଯିଏ ବି ଏଥିରେ ସମ୍ପୃକ୍ତ ଥାଆନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି। ନ୍ୟାୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସେଥିରେ ସରକାର କୌଣସି ପ୍ରକାର ମଧ୍ୟ ଅବହେଳା ପ୍ରଦର୍ଶନ କରିବେ ନାହିଁ।
ସାର୍, ବର୍ତ୍ତମାନ ଯଦି କହିବା, କୋର୍ଟ ବର୍ତ୍ତମାନ ସ୍ୱାଭାବିକ ଭାବେ କାର୍ଯ୍ୟ ଚାଲିଲାଣି?
ହଁ, କୋର୍ଟ ତ ଚାଲୁଛି ବର୍ତ୍ତମାନ। କିଛି ସମୟ ପାଇଁ ଯେତେବେଳେ ମେଲଟିଏ ହୋକ୍ସ ମେଲ୍ ଆସିଛି ଏବଂ ରେଜିଷ୍ଟ୍ରି ଆସି ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଏ ବାବଦରେ ଅବଗତ କଲେ, ତତ୍କ୍ଷଣାତ୍ ମୁଖ୍ୟ ବିଚାରପତି ମୋତେ ଯୋଗାଯୋଗ କରିଥିଲେ। ମୁଁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦେଇ ଡିଜିଙ୍କ ସହିତ ତୁରନ୍ତ କଥା ହେଇଥିଲି, କ୍ରାଇମବ୍ରାଞ୍ଚର ଡିଜିଙ୍କ ସହିତ କଥା ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତାଙ୍କୁ ଅବଗତ କରେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଡିଜିପି ଏବଂ crime branch DG, home secretary ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନରେ ବି ମଧ୍ୟ ଗୋଟେ ସୁରକ୍ଷା ସମ୍ପର୍କୀୟ high level review committee meeting ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ତେଣୁ ନ୍ୟାୟାଳୟ ଗୁଡ଼ିକର ସୁରକ୍ଷା ବାବଦରେ ସରକାର ଯାହା ଯାହା ପଦକ୍ଷେପ ନେବା କଥା ସେ ସମ୍ପର୍କରେ ନେବେ। ଏଥିରେ ଆପଣମାନେ ଦୃଢ଼ ରୁହନ୍ତୁ, ସ୍ଥିର ରୁହନ୍ତୁ।
ସାର୍, ଏଇଟା ଗୋଟେ ଭୟ ସୃଷ୍ଟି କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କି?
ହଁ, ଏଇଟା ଆଉ କ'ଣ ହେଇପାରେ? କିଛି ଆଜ୍ଞା ସବଭର୍ସିଭ ଏଲିମେଣ୍ଟ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଏଇଭଳି ହୋକ୍ସ ମେଲ୍ ସବୁ ଦିଅନ୍ତି। ବଡ଼ ବଡ଼ ବ୍ୟକ୍ତି ବିଶେଷକୁ, ଅନୁଷ୍ଠାନକୁ ଟାର୍ଗେଟ କରି ଅଜଣା ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଏଇଟା ଅତୀତରେ ହେଇଛି, କିଛି ନୂଆ କଥା ନୁହେଁ। ବଟ୍ ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ସେ ସମ୍ପର୍କରେ ନେଇସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ କଡ଼ା ନଜର ବି ରଖିଛନ୍ତି, ନିର୍ଦ୍ଦେଶ ବି ମଧ୍ୟ ଅଧିକାରୀମାନଙ୍କୁ ଦିଆସରିଛି।
ପୂର୍ବରୁ ସାର୍, ଆମେ ଅତୀତରେ ଦେଖିଛେ ଦିଲ୍ଲୀରେ ବିଭିନ୍ନ ସ୍କୁଲକୁ ଧମକ ଆସୁଥିଲା, ଏବେ ଓଡ଼ିଶାକୁ ଟାର୍ଗେଟ କରାଗଲାଣି।
ନାଇଁ, ଏଇଟା ଖାଲି ଓଡ଼ିଶା ନୁହେଁ, ଏଇଟା ତାମିଲନାଡୁରେ ଏଭଳିଆ ମେଲଟା ବୁଲୁଛି 2-3 ଦିନ ହବ ବୋଲି ଯାହା ଡିଜିପି ମୋତେ କହୁଥିଲେ। ବିଭିନ୍ନ କୋର୍ଟକୁ ବି ମଧ୍ୟ ଏଭଳି ମେଲ୍ ଯାଇଛି। ତେଣୁ ଯାହା ଯାହା ତଦନ୍ତରେ ଯାହା ବାହାରିବ, ସେ ଅନୁସାରେ ପଦକ୍ଷେପ ନିଆଯିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।